ନମସ୍କାର, ଖବର ଓଡ଼ିଶାର ଆଉ ଏକ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଅପଶବ୍ଦ ବ୍ୟବହାର ଉପରେ ଲାଗିବ ରୋକ। ସୋସିଆଲ ମିଡିଆ ହେଉ କିମ୍ବା ବାହାରେ, କେଉଁଠି ବି କେହି ଅପଶବ୍ଦର ବ୍ୟବହାର କରିପାରିବେ ନାହିଁ। ସର୍ବସାଧାରଣ ସ୍ଥାନରେ ଖରାପ ଶବ୍ଦ ପ୍ରୟୋଗ କଲେ ଦଣ୍ଡ ବିଧାନର ବ୍ୟବସ୍ଥା କରାଯିବ। ଏପରିକି ସୋସିଆଲ ମିଡିଆରେ ଗାଳି ଦେଲେ ଜେଲରେ କଟିବ ଦିନ। ଏକଥା ଆମେ କହୁନୁ, କହିଛନ୍ତି ଖୋଦ୍ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଆସନ୍ତୁ ନଜର ପକାଇବା ଅପଶବ୍ଦ ବ୍ୟବହାରକାରୀଙ୍କ ଉପରେ କ'ଣ ନିଆଯିବ କାର୍ଯ୍ୟାନୁଷ୍ଠାନ। ସୋସିଆଲ ମିଡିଆରେ ବଢୁଛି ଅପଶବ୍ଦର ବ୍ୟବହାର। ସୋସିଆଲ ମିଡିଆ ଅତ୍ୟନ୍ତ କୁତ୍ସିତ ମିଡିଆ ହେବା ଆରମ୍ଭ କଲାଣି। ଅଧିକ ଲାଇକ୍ ଏବଂ ଭ୍ୟୁଜ୍ ପାଇଁ ଆଜିର ଯୁବପିଢ଼ି କିଛି ବି କରୁଛନ୍ତି। ଅନେକ ବ୍ୟକ୍ତି ମନଇଚ୍ଛା ଅପଶବ୍ଦର ବ୍ୟବହାର ମଧ୍ୟ କରୁଛନ୍ତି। କିଏ ସେମାନଙ୍କ ଭିଡିଓ କିମ୍ବା କଣ୍ଟେଣ୍ଟ ଦେଖୁଛି, ତାହା ସେମାନେ ଚିନ୍ତା କରୁନାହାନ୍ତି। ସେମାନେ ଭାବନ୍ତି ଅଶ୍ଳୀଳ ଭାଷା ବ୍ୟବହାର ହିଁ ତାଙ୍କୁ ଅଧିକ ଲୋକପ୍ରିୟ କରାଇଥାଏ। କିନ୍ତୁ ସେମାନେ ଜାଣିପାରନ୍ତି ନାହିଁ ତାହା ଆମ ସମାଜ ଉପରେ କେତେ କୁପ୍ରଭାବ ପକାଏ। ଅପଶବ୍ଦ ବ୍ୟବହାରକାରୀଙ୍କୁ ଆଇନ ମନ୍ତ୍ରୀଙ୍କ ତାଗିଦ। ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷା ଓ ଅପଶବ୍ଦ ବ୍ୟବହାରକୁ ନେଇ ଏବେ ସରକାର କଠୋର ମନୋଭାବ ନେଇଛନ୍ତି। ରାଜ୍ୟର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସ୍ପଷ୍ଟ କରି କହିଛନ୍ତି ଯେ ଅନେକ ଲୋକ ନିଜ ସୀମା ଉଲ୍ଲଂଘନ କରି ଅପଶବ୍ଦର ବ୍ୟବହାର କରୁଛନ୍ତି, ଯାହା ସମାଜରେ ଖରାପ ପ୍ରଭାବ ପକାଉଛି। ତେଣୁ ଏହି କୁତ୍ସିତ ମାନସିକଧାରୀ ଲୋକଙ୍କର ପ୍ରକୃତ ଚିକିତ୍ସା କରିବା ଦରକାର। ତେଣୁ ଆଗାମୀ ଦିନରେ ଅଶ୍ଳୀଳ ଭାଷା ଓ ଅପଶବ୍ଦ ବ୍ୟବହାର କରିଲେ କେବଳ ସତର୍କତା ନୁହେଁ, ସିଧାସଳଖ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେଉଁ ଆଇନ ହେବ ଲାଗୁ? ତେବେ ଅପଶବ୍ଦ ପ୍ରୟୋଗ ଉପରେ ଅଙ୍କୁଶ ଆଣିବା ପାଇଁ Prevention of Hate Speech and Hate Crime Act ଆଇନ ଲାଗୁ କରିବା ପାଇଁ ଆଇନ କମିଶନ ପ୍ରସ୍ତାବ ଦେଇଛନ୍ତି। ଏହି ଆଇନ ଲାଗୁ ହେଲେ କେବଳ ସୋସିଆଲ ମିଡିଆ ନୁହେଁ, ସର୍ବସାଧାରଣ ସ୍ଥାନରେ ମଧ୍ୟ ଅପଶବ୍ଦ ବ୍ୟବହାରକାରୀଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ତେବେ ଆଇନ ମନ୍ତ୍ରୀଙ୍କର ଏପରି ସୂଚନା ପରେ ବୁଦ୍ଧିଜୀବୀ ମହଲରେ ତାଙ୍କୁ ଖୁବ୍ ପ୍ରଶଂସା କରାଯାଉଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିଲୁ। ନମସ୍କାର।